ମନ୍ଦିର ଯେତେବେଳେ ଆମେ ଯାଉଛନ୍ତି, କୌଣସି ଭୋଗ ଦୋକାନକୁ ଗଲେ ଭୋଗ ଯଦି କିଣୁଛନ୍ତି, କାହାରି ସାଙ୍ଗରେ କଥା ହେବା ନାହିଁ। ଭୋଗ କିଣି ସାରିଲା ପରେ ମନ୍ଦିରକୁ ଯିବା। ମନ୍ଦିରରେ ଫାଷ୍ଟ ଗୋଟେ ଥର ଘଣ୍ଟି ବାଡ଼େଇବା। ସେ ଘଣ୍ଟି ତଳେ ଆମେ କିଛି ସମୟ ରହିବା। ତାପରେ ମନ୍ଦିର ଭିତରକୁ ପ୍ରବେଶ କରି ଆମର ଯିଏ ଦ୍ୱାର ଦେବତା ଅଛନ୍ତି ତାଙ୍କୁ ପ୍ରଣାମ କରିବା ଏବଂ ଯିଏ ବାହନ ଅଛନ୍ତି ତାଙ୍କ ପଛପଟରୁ ପ୍ରଣାମ କରି ବାହନକୁ କୁଣ୍ଢେଇବା, ତାଙ୍କ କାନରେ କିଛି କଥା କହିବା, ଆମର ମନର ଅଭିଳାଷ କଥା କହିବା, ଦେବତାଙ୍କୁ ଦର୍ଶନ କରିବା, ଭୋଗ ଦେଇଦେବା। ଭୋଗ ନନା ତାଙ୍କର ନେବେ, ଭୋଗ କରିବେ। ନାଁ ଗୋତ୍ର ଆପଣ ଲିଖିତ ଆକାରରେ ଦେବେ। କଥା କହିବେ ନାହିଁ। ଯାହା କଥା କହିବେ ମନ ଭିତରେ କହିବେ, ଦେବତାଙ୍କୁ କହିବେ। ଭୋଗ ସରିଗଲା ପରେ ନନାଙ୍କ ସହିତ ଯଦି କଥା ଅଛି, ନନାଙ୍କୁ ଯାହା କହିବାର କଥା କହିବେ। କିନ୍ତୁ ଯେତେବେଳେ ଫାଷ୍ଟ ଘଣ୍ଟ ବାଡ଼େଇକିରି ଯିବେ, ଫେରିଲା ବେଳେ ଆଉ ଘଣ୍ଟ ବାଡ଼େଇବେ ନାହିଁ। ଘଣ୍ଟ ଥରିଏ ମାତ୍ର ବାଡ଼େଇବେ।